ବର୍ତ୍ତମାନ ଖବର ଭିତରକୁ ଯିବା। ଶ୍ରୀନଗରରେ ସାମ୍ବାଦିକଙ୍କୁ ହତ୍ୟା, ଆତଙ୍କବାଦୀଙ୍କ ଗୁଳିର ଶିକାର ରାଇଡିଂ କାଶ୍ମୀର ଏଡିଟର ସୁଜାତ ବୁଖାରୀ। ଆତଙ୍କବାଦୀ ତାଙ୍କୁ ରାସ୍ତାରେ ଅତି ନିକଟରୁ ଗୁଳି କରି ଫେରାର ହୋଇଯାଇଛନ୍ତି। ତାଙ୍କ ଗାଡ଼ିରେ ତାଙ୍କର ରକ୍ତାକ୍ତ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଶ୍ରୀନଗର ସିଟିର ମଧ୍ୟଭାଗରେ ଏଭଳି ଏକ ହତ୍ୟାକାଣ୍ଡର ପୁରା ସହର ସ୍ତବ୍ଧ ହୋଇଯାଇଛି। ଏକ ଇଫତାର ପାର୍ଟିର ସାମ୍ବାଦିକ ସମ୍ମିଳନୀରେ ଯୋଗଦେବାକୁ ବାହାରିବା ବେଳେ ଦୁର୍ବୃତ୍ତ ତାଙ୍କୁ ବାଟରେ ଗୁଳି କରିଥିଲେ। ଶ୍ରୀନଗରର ପ୍ରେସ୍ କଲୋନୀରେ ତାଙ୍କ ଅଫିସ୍ ରହିଥିଲା। ଏଭଳି ଘଟଣା ପରେ ଦୁଃଖ ପ୍ରକାଶ କରିଛନ୍ତି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ରାଲିରେ ଆତଙ୍କବାଦୀଙ୍କ ତାଣ୍ଡବ ଚାଲିଥିବା ବେଳେ ସୀମାରେ ପ୍ରତିଦିନ ଅସ୍ତ୍ରବିରତି ଉଲ୍ଲଂଘନ ଚାଲିଛି। ଉଭୟ ଯବାନ ଏବଂ ଆତଙ୍କବାଦୀଙ୍କ ମୁଣ୍ଡ ଗଡୁଥିବା ବେଳେ ଜଣେ ଭେଟେରାନ ଜର୍ଣ୍ଣାଲିଷ୍ଟଙ୍କୁ ଗୁଳି କରି ହତ୍ୟା କରାଯିବାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଗୁଳିମାଡ଼ ପରେ ପରେ ସୁଜାତ ବୁଖାରୀଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ସେ ଗୁରୁତର ଅବସ୍ଥାରେ ଆଖି ବୁଜିଥିଲେ। ସୁଜାତଙ୍କ ସୁରକ୍ଷାରେ ଥିବା ଦୁଇ ଜଣ ପୋଲିସ କର୍ମୀ ମଧ୍ୟ ଏହି ଗୁଳିମାଡ଼ରେ ଆହତ ହୋଇଥିବା ଜଣାପଡ଼ିଛି। ପୁରା ଘଟଣାରେ